ବିଜେପି ବର୍ତ୍ତମାନ ତାର କାୟା ବିସ୍ତାର କରିଚାଲିଛି। ବିଜେପି ପାଇଁ ବର୍ଷ 2026 କେମିତି ରହୁଛି?
ବିଜେପିର ଯେତିକି ଇଲେକ୍ସନ୍ 26 ମସିହାରେ ଏବେ ଅଛି, ଯେଉଁ ଯେଉଁ ରାଜ୍ୟମାନଙ୍କରେ ପ୍ରାୟ ତିନି ଚାରିଟା ରାଜ୍ୟ ଅଛି, ବୋଧେ ଆସାମ ଅଛି, ଆଉ ଯାହା ବି ଅଛି, ସେଗୁଡ଼ିକ ସବୁ ବିଜେପିର ମୋଷ୍ଟ ୱିନିଂ ଜାଗା ଗୁଡ଼ା, ସେଗୁଡ଼ା ସବୁ ବିଜେପି ୱିନ୍ କରିଯିବ ଅଲମୋଷ୍ଟ। 27 ମସିହାରେ ତ ବହୁତ ଦୂର କଥା, ଆମେ 26ର କଥା ହେବା। 26ରେ ଯେତିକି ରାଜ୍ୟ ଗୁଡ଼ିକ ଅଛି, ବିଶେଷ କରି ମୋତେ ଲାଗୁଛି ଆସାମ ଗୋଟେ ବଡ଼ ରାଜ୍ୟ, ତା ସହିତ ଅନ୍ୟ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଅଛନ୍ତି, ଗୋଆ ହଉ ଇଲେକ୍ସନ୍ ହଉ ବା ନର୍ଥ ଇଷ୍ଟରେ ମିଜୋରାମ ବା ମଣିପୁର କାହାର ଗୋଟେ ଇଲେକ୍ସନ୍ ଅଛି, ଏଗୁଡ଼ା ବିଜେପି ସେଥିରେ ୱିନ୍ କରିବ। କାହିଁକିନା ବୃହସ୍ପତିଙ୍କର ଯେଉଁ ହେଲ୍ପଫୁଲନେସ୍ଟା, ଏଇଟା ବିଜେପିକୁ ଟାଣି ନେବ, କାହିଁକିନା ବୃହସ୍ପତି ଗୋଟେ ଦେବଗ୍ରହ, ଦେବତାମାନଙ୍କ ଗୁରୁ। ତ ସେଥିପାଇଁ ବିଜେପିର ସପୋର୍ଟଟା ବହୁତ ବୃହସ୍ପତି ତାକୁ ଦେଇ ଚାଲିବେ ଆଉ ସେ ୱିନ୍ ୱିନ୍ କରିକିରି ଯିବେ।
ବିଜେପି ବର୍ତ୍ତମାନ ତାର କାୟା ବିସ୍ତାର କରିଚାଲିଛି। ବିଜେପି ପାଇଁ ବର୍ଷ 2026 କେମିତି ରହୁଛି?
ବିଜେପିର ଯେତିକି ଇଲେକ୍ସନ୍ 26 ମସିହାରେ ଏବେ ଅଛି, ଯେଉଁ ଯେଉଁ ରାଜ୍ୟମାନଙ୍କରେ ପ୍ରାୟ ତିନି ଚାରିଟା ରାଜ୍ୟ ଅଛି, ବୋଧେ ଆସାମ ଅଛି, ଆଉ ଯାହା ବି ଅଛି, ସେଗୁଡ଼ିକ ସବୁ ବିଜେପିର ମୋଷ୍ଟ ୱିନିଂ ଜାଗା ଗୁଡ଼ା, ସେଗୁଡ଼ା ସବୁ ବିଜେପି ୱିନ୍ କରିଯିବ ଅଲମୋଷ୍ଟ। 27 ମସିହାରେ ତ ବହୁତ ଦୂର କଥା, ଆମେ 26ର କଥା ହେବା। 26ରେ ଯେତିକି ରାଜ୍ୟ ଗୁଡ଼ିକ ଅଛି, ବିଶେଷ କରି ମୋତେ ଲାଗୁଛି ଆସାମ ଗୋଟେ ବଡ଼ ରାଜ୍ୟ, ତା ସହିତ ଅନ୍ୟ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଅଛନ୍ତି, ଗୋଆ ହଉ ଇଲେକ୍ସନ୍ ହଉ ବା ନର୍ଥ ଇଷ୍ଟରେ ମିଜୋରାମ ବା ମଣିପୁର କାହାର ଗୋଟେ ଇଲେକ୍ସନ୍ ଅଛି, ଏଗୁଡ଼ା ବିଜେପି ସେଥିରେ ୱିନ୍ କରିବ। କାହିଁକିନା ବୃହସ୍ପତିଙ୍କର ଯେଉଁ ହେଲ୍ପଫୁଲନେସ୍ଟା, ଏଇଟା ବିଜେପିକୁ ଟାଣି ନେବ, କାହିଁକିନା ବୃହସ୍ପତି ଗୋଟେ ଦେବଗ୍ରହ, ଦେବତାମାନଙ୍କ ଗୁରୁ। ତ ସେଥିପାଇଁ ବିଜେପିର ସପୋର୍ଟଟା ବହୁତ ବୃହସ୍ପତି ତାକୁ ଦେଇ ଚାଲିବେ ଆଉ ସେ ୱିନ୍ ୱିନ୍ କରିକିରି ଯିବେ।